ସୀମା ଟପୁଛି ଆନ୍ଧ୍ରର ଦାଦାଗିରି। ଜମି ପରେ ଏବେ ପାଣି ଉପରେ ପଡ଼ୋଶୀର ନଜର। ବ୍ୟାରେଜ ନିର୍ମାଣ କରି ଜଳ ଶୋଷିବାକୁ ଉଦ୍ୟମ। ବିବାଦୀୟ କାଶୀନଗର ସାରା ନିକଟ ନେରେଡ଼ି ବ୍ୟାରେଜ ନିର୍ମାଣ କରିବାକୁ ପୁଣି ଥରେ ଆଗଭର ହେଉଛି ଆନ୍ଧ୍ର। ଥୁଆମୂଳ ରାମପୁର ନିକଟରୁ ଉତ୍ପତ୍ତି ହୋଇଥିବା ବଂଶଧାରା ନଦୀ ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଭାଗ ପ୍ରବାହିତ ହେଉଛି। ଯଦି ଆନ୍ଧ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ବ୍ୟାରେଜ ନିର୍ମାଣ ହୁଏ, ତେବେ ନଦୀର ସମସ୍ତ ପାଣି ବ୍ୟାରେଜକୁ ଚାଲିଯିବ। ଏଥିରେ ଭୟଙ୍କର ଭାବରେ ପ୍ରଭାବିତ ହେବେ ଉଭୟ ଜିଲ୍ଲା, ଯାହାକୁ ନେଇ ଉଠିଛି ପ୍ରତିବାଦର ସ୍ୱର।
କେନାଲ କରିବନି ବୋଲି କହିଦେଲେ, ଅଟୋମେଟିକ୍ କେନାଲ ମଧ୍ୟ ହେଇଗଲା। ଏବେ ଦେଖନ୍ତୁ, ଖରାଦିନ ପାଣି ପଳେଇ ଯାଉଛି ତାଙ୍କୁ, ଆମକୁ ପାଣି ମଧ୍ୟ ପିଇବାକୁ ମିଳିବନି, ଅସୁବିଧା ହେବ ତଳ ଲୋକଙ୍କୁ। ଆମର ଖାଣ୍ଡବା ପରେ ଯେଉଁଠି ନେରେଡ଼ି ବ୍ୟାରେଜ ବାନ୍ଧିଦେବ, ତା ତଳେ ପାଣି ମିଳିବନି। ସେଥିରେ ଖାଣ୍ଡବା, ବୁଦ୍ରା ପଞ୍ଚାୟତ ଅଛି, ଖିଣିଙ୍ଗା ପଞ୍ଚାୟତ, ସବୁ ପଞ୍ଚାୟତ ତଳ ଲୋକ ମଧ୍ୟ ଅସୁବିଧା ହେବେ। ଏଇଟା ବାନ୍ଧିଦେଲେ କାଶୀନଗର ବ୍ଲକ ମଧ୍ୟ ଅସୁବିଧା ହେବ ଏଥିରେ।
ନଦୀର ବେଡ୍ ଲେଭେଲଠୁ ପୁରା ଡାଉନ୍ କରିଛନ୍ତି। ଯେତିକି ମାନେ କମ୍ ପାଣି ହେଲେ ବି ସେବାଟେ ପଳେଇଯିବ। ବ୍ୟାରେଜ ତଳକୁ ଯେଉଁ ଓଡ଼ିଶା ବାସିନ୍ଦା ଯେତେ ଅଛନ୍ତି, ସବୁ ଗୁଡ଼ାକ ଯେଉଁ ପାଣି ପାଇଁ ଅସୁବିଧା ହେବେ। ଆଉ ଯେଉଁ ଆର୍କେପୁରରେ ଗୋଟେ ମେଗା ପ୍ରୋଜେକ୍ଟ ଅଛି, ସେଇଟା ଡେଡ୍ ହେଇଯିବ। ଆଉ ଯେଉଁ ନଦୀ ତଳରେ ଯେତିକି ଆମର ଲିଫ୍ଟ ଇରିଗେସନ୍ ପଏଣ୍ଟ ଗୁଡ଼ାକ ଅଛି, ସେ ସବୁ ଗୁଡ଼ାକ ଡେଡ୍ ହେଇଯିବ।
ବଂଶଧାରାର ତଳମୁଣ୍ଡ ଶୁଖିଲା ପଡ଼ିବା ଆଶଙ୍କାରେ 2006ରେ ବ୍ୟାରେଜ ନିର୍ମାଣ ବନ୍ଦ କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଓଡ଼ିଶା ସରକାର। ଫେବୃଆରୀ 2010ରେ ବଂଶଧାରା ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ ଗଠନ ହୋଇଥିଲା। ଡିସେମ୍ବର 2013ରେ ସର୍ବୋଚ୍ଚ ନ୍ୟାୟାଳୟ ସାଇଡ୍ କେନାଲ କରିବାକୁ ଆନ୍ଧ୍ରକୁ ମଧ୍ୟବର୍ତ୍ତୀ ଅନୁମତି ଦେଇଥିଲେ, ଯାହା ଉପରେ ରହିତାଦେଶ ଆବେଦନ କରିଥିଲେ ଓଡ଼ିଶା ସରକାର। ବ୍ରିଜ୍ ନିର୍ମାଣ କାମ ଏବେ ବିଚାରାଧୀନ ଥିବା ସତ୍ତ୍ୱେ ଆନ୍ଧ୍ର ବ୍ୟାରେଜ ନିର୍ମାଣ ପାଇଁ ଆଗଭର ହେବା ଜିଲ୍ଲାବାସୀଙ୍କୁ ଚିନ୍ତାରେ ପକାଇଛି।
ବ୍ୟାରେଜ ନିର୍ମାଣ ହେବ, ଆମର ଜମି, ଆମର ଘର ସବୁକିଛି ଚାଲିଯିବ, ଆମେ କଷ୍ଟ ପାଇବୁ। ମୁଁ ନିବେଦନ କରୁଛି ଦୁଇଟା ସରକାରକୁ, ଏଇଠି ଆସିକି ଆମ ସହିତ ଡିସ୍କସନ୍ କରିକି ଯାହା କିଛି କରନ୍ତୁ।
ଆନ୍ଧ୍ର ସରକାର ତାଙ୍କର ସ୍ୱାର୍ଥ ଦେଖିବେ, ଓଡ଼ିଶା ସରକାର ତାଙ୍କର ବି ଲୋକଙ୍କ ସ୍ୱାର୍ଥ ଦେଖିବେ ଆଜ୍ଞା। ଦୁଇଟା ଭିତରେ କିଛି ତାଳମେଳ ହଉ, ଆସନ୍ତୁ, ବୁଝନ୍ତୁ, କିନ୍ତୁ ରିଆକ୍ସନ୍ କିଛିଟା କିଛି ହଉ, ଆକ୍ସନ୍ କିଛିଟା କିଛି ହଉ।
ରାଜ୍ୟବାସୀଙ୍କ ବୃହତ୍ ସ୍ୱାର୍ଥକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏ ଦିଗରେ ଉଚିତ ନିଷ୍ପତ୍ତି ନେବାକୁ ଦାବି ହୋଇଛି। ପାରଳାଖେମୁଣ୍ଡିରୁ ଶରତ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।